ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସିମ୍ କାର୍ଡ ଡିଲରଙ୍କ ପାଇଁ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ। ବହୁ ସଂଖ୍ୟାରେ ସିମ୍ ବିକ୍ରି ଉପରେ ଲାଗିଲା ରୋକ। ସିମ୍ କାର୍ଡ ଜାଲିଆତି ରୋକିବାକୁ କେନ୍ଦ୍ର ସରକାରଙ୍କ ଦୁଇଟି ବଡ଼ ପଦକ୍ଷେପ। ସିମ୍ କାର୍ଡ ଡିଲରଙ୍କ ପାଇଁ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ ହେବ। ବ୍ଲକ୍ କନେକ୍ସନ ଅର୍ଥାତ୍ ଏକାଥରେ ବହୁ ସଂଖ୍ୟାରେ ସିମ୍ ବିକ୍ରି ଉପରେ ରୋକ ଲାଗିଛି। ଏଣିକି ଡିଲରମାନଙ୍କର ପୋଲିସ ଭେରିଫିକେସନ ସହ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ ବର୍ତ୍ତମାନ ସୁଦ୍ଧା ଜାଲିଆତି କରି ହାସଲ କରାଯାଇଥିବା 52 ଲକ୍ଷ ସିମ୍ କାର୍ଡକୁ ଡିଆକ୍ଟିଭେଟ୍ କରାଯାଇଛି। 67,000 ଡିଲରଙ୍କୁ ବ୍ଲାକ୍ ଲିଷ୍ଟ କରାଯାଇଛି। ମେ ମାସ ପରଠୁ 300 ସିମ୍ କାର୍ଡ ଡିଲରଙ୍କ ନାଁରେ ଦାୟର ହୋଇଛି ଏଫଆଇଆର୍। ଏସବୁ ଅନୁଧ୍ୟାନ ପରେ ଜଣାପଡ଼ିଛି, ଡିଲରମାନେ ସିମ୍ କାର୍ଡ ବିକ୍ରି ସମୟରେ ନିୟମ ମାନୁନାହାନ୍ତି। ନମ୍ବର 2, 2024 ଲୋକସଭା ନିର୍ବାଚନ ପାଇଁ ଟାଇମ୍ସ ନାଓର ଓପିନିଅନ ପୋଲ୍, କେଉଁ ଦଳ ପାଇବ କେତେ ଆସନ? ସାରା ଦେଶରେ 2024 ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଉଁ ଆସନରେ କିପରି ନିର୍ବାଚନ ଲଢ଼ାଯିବ, ସେ ନେଇ ଘନ ଘନ ବୈଠକ ମଧ୍ୟ ବସୁଛି। ଏହାରି ଭିତରେ ଏକ ସର୍ଭେ ପୋଲ୍ ଆସିଛି। ସର୍ଭେ ଅନୁସାରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ନିର୍ବାଚନରେ ଏନ୍ଡିଏ ସରକାର ଗଢ଼ିପାରେ ବୋଲି ଆକଳନ କରିଛି ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ତେବେ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ମୋଟ 543 ଆସନରୁ 269ରୁ 326 ଆସନ ପାଇପାରେ, ଯାହାକି 2019 ଆସନ ଅନୁସାରେ କମ୍। କାରଣ 2019 ନିର୍ବାଚନରେ ଏନ୍ଡିଏକୁ 353ଟି ଆସନ ମିଳିଥିଲା। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ 160ରୁ 190 ଆସନ ମିଳିପାରେ ବୋଲି ଆକଳନ କରିଛି ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ। ଅନ୍ୟାନ୍ୟ ଦଳରୁ 11ରୁ 14ଟି ଆସନ ମିଳିପାରେ। ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ ଅନୁସାରେ ବିଜେପିକୁ ଏକାକୀ 288ରୁ 314ଟି ଆସନ ମିଳିପାରେ। କଂଗ୍ରେସକୁ 62ରୁ 80 ମିଳିବା ନେଇ ସର୍ଭେରେ କୁହାଯାଇଛି। ସେହିପରି ସର୍ଭେର ଆକଳନ ଅନୁସାରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଏନ୍ଡିଏର ଭୋଟ ପ୍ରତିଶତ ରହିବ 42.60, ବିରୋଧୀ ଇଣ୍ଡିଆକୁ ମିଳିବ 40.20%। ସେହିପରି ଅନ୍ୟାନ୍ୟ ଦଳଙ୍କ ଭୋଟ ପ୍ରତିଶତ 11.63% ରହିପାରେ। ନମ୍ବର 3, 12 ଘଣ୍ଟାରେ ଲଘୁଚାପ, ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ, ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆଜି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏସବୁ ଜିଲ୍ଲାରେ ତଳିଆ ଅଞ୍ଚଳରେ ପାଣି ଜମି ଜଳବନ୍ଦୀ ସମସ୍ୟା ଉପୁଜିପାରେ। ନମ୍ବର 4, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଲାଗି ସେପ୍ଟେମ୍ବର 15ରେ ମେନ୍ ପରୀକ୍ଷା, ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ 7540 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖରେ ଟିଜିଟି କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 21ରେ ସଂସ୍କୃତ, 22ରେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଓ ଟିଜିଟି ବିଜ୍ଞାନ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 25ରେ ଟିଜିଟି ବିଜ୍ଞାନ ଓ ପିଟି ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ 5 ଦିନ ପୂର୍ବରୁ ଅନଲାଇନରେ ଆଶାୟୀଙ୍କ ଆଡମିଟ୍ କାର୍ଡ ଉପଲବ୍ଧ ହେବାକୁ ଥିବାବେଳେ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଆଶାୟୀ ଓଏସ୍ଏସ୍ସି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ନମ୍ବର 5, ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଓ ପ୍ରପଲସନ୍ ମଡ୍ୟୁଲ, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଗତକାଲି ଦିନ 1:15ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଓ ପ୍ରପଲସନ୍ ମଡ୍ୟୁଲ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ୍ ମଡ୍ୟୁଲ ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଏହି ଯାତ୍ରା ଜାରି ରଖିବ। ବର୍ତ୍ତମାନ ଉଭୟ ପ୍ରପଲସନ୍ ମଡ୍ୟୁଲ ଓ ଲ୍ୟାଣ୍ଡର ଚନ୍ଦ୍ରଯାନ ଠାରୁ ସର୍ବନିମ୍ନ 153 ଓ ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଆଜି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ। ଏଥିପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି।
ପରେ 20 ତାରିଖରେ ଆଉ ଥରେ ତାକୁ ଡିଅର୍ବିଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ପ୍ରପଲସନ ମଡ୍ୟୁଲ ଏକ ପ୍ରେରକ ଭାବେ କାମ କରିଛି। ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ଚାରୋଟି ଗୋଡ଼ ରହିଛି। ଏଥିରେ ଏକାଧିକ ଥ୍ରଷ୍ଟର ମଧ୍ୟ ରହିଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଏହାବାଦ ଏଥିରେ ଏକାଧିକ କ୍ୟାମେରା ଓ ସେନ୍ସରକୁ ସଂଯୋଗ କରାଯାଇଛି। ନମ୍ବର 6, ଅଧିକାର ପାଇଁ ରାଜରାସ୍ତାରେ ଶିକ୍ଷୟିତ୍ରୀ ଶିକ୍ଷକ। ଦାବି ଦିବସରେ ନିଜ ଅଧିକାର ପାଇବାକୁ 50,000ରୁ ଉର୍ଦ୍ଧ୍ୱ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମାନ କାମକୁ ସମାନ ଦରମା ସହ 10 ଦଫା ଦାବି ନେଇ ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ବିକ୍ଷୋଭ ସମାବେଶ କରାଯାଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବ ବୋଲି ଆନ୍ଦୋଳନରତ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ପ୍ରଥମେ ସେମାନେ ରାଜଧାନୀରେ ଏକାଠି ହେବା ପରେ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ପ୍ରତିବାଦ ଯାତ୍ରାରେ ବିଧାନସଭା ଅଭିମୁଖେ ବାହାରିଥିଲେ। ସରକାରୀ ଅବହେଳାରୁ ନିଜ ଅଧିକାରରୁ ବଞ୍ଚିତ ହୋଇଥିବା ନେଇ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ନାରାବାଜି କରିଥିଲେ। ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଅର୍ଥ ସଚିବ, ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ଦାବି ପୂରଣ ନ ହେବାରୁ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିବା କୁହାଯାଉଛି। ନମ୍ବର 7, ଓଡ଼ିଶାରେ ଗଡ଼ିବ ପ୍ରଥମ ମେଟ୍ରୋ। ଓଡ଼ିଶାରେ ଖୁବଶୀଘ୍ର ଗଡ଼ିବ ମେଟ୍ରୋ। ଏନେଇ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଦାଖଲ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 26 କିଲୋମିଟର ଦୀର୍ଘ ରୁଟ୍ ପାଇଁ 20ଟି ଷ୍ଟେସନକୁ ଚୟନ କରାଯାଇଛି। ନିକଟରେ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ପ୍ରକଳ୍ପର ଦାୟିତ୍ୱ ଦିଆଯାଇଥିଲା। ଲୋକମାନଙ୍କର ଆବଶ୍ୟକତା ଏବଂ ଟ୍ରାଫିକ୍ ଆଦିକୁ ଦୃଷ୍ଟିରେ ରଖି ଡିଏମ୍ଆର୍ସି ରିପୋର୍ଟ ପ୍ରସ୍ତୁତ କରିବା ପରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ବୁଧବାର ହସ୍ତାନ୍ତର କରିଛି। ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ ଚୟନ ହୋଇଥିବା ଷ୍ଟେସନଗୁଡ଼ିକ ମଧ୍ୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ରାଜଧାନୀ ଡାକ୍ତରଖାନା, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ଡମଣା, ପଟିଆ, କିଟ୍ ଛକ, ରଘୁନାଥପୁର, ନନ୍ଦନକାନନ, ତ୍ରିଶୁଳିଆ ଏବଂ କଟକ ଆଦିକୁ ସଂଯୋଗ କରିବ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଘୋଷଣା କରିବା ସହ ପ୍ରକଳ୍ପକୁ ଅନୁଦାନ ଦେଇଥିଲେ। ପ୍ରକଳ୍ପ ମାଧ୍ୟମରେ କଟକ, ଖୋର୍ଦ୍ଧା, ପୁରୀ ଏବଂ ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ନମ୍ବର 8, ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲାଯିବ ଆଡଭାନ୍ସଡ ରିହାବିଲିଟେସନ ସେଣ୍ଟର। ରାଜ୍ୟର ସମସ୍ତ ଜିଲ୍ଲାରେ ଆଡଭାନ୍ସଡ ରିହାବିଲିଟେସନ ସେଣ୍ଟର ଖୋଲାଯିବ ବୋଲି ସୂଚନା ମିଳିଛି। ଖୁବଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 9ଟି ଜିଲ୍ଲାରେ ଏଆର୍ସି ଖୋଲିବ। ପ୍ରତି ଜିଲ୍ଲାରେ ଖର୍ଚ୍ଚ ହେବ 27 କୋଟିରୁ 30 କୋଟି ଟଙ୍କା। ପର୍ଯ୍ୟାୟକ୍ରମେ ଅବଶିଷ୍ଟ ଜିଲ୍ଲାରେ ଏଆର୍ସି ଖୋଲିବ ବୋଲି ଜଣାପଡ଼ିଛି। ନମ୍ବର 9, ପୁରୀରେ ଶହୀଦଙ୍କ ପରିବାରକୁ ସମ୍ମାନିତ କଲେ ଅର୍ଥମନ୍ତ୍ରୀ। ଶହୀଦଙ୍କ ଗାଁକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଥମ କରି ପୁରୀ ବୀରହ ହରେକୃଷ୍ଣପୁର ଗାଁକୁ ଆସିଥିବାରୁ ସମସ୍ତେ ବେଶ୍ ଉତ୍ସାହିତ ଥିଲେ। ନିର୍ମଳାଙ୍କ ସହ ଫଟୋ ଉଠାଇବାକୁ ଚାହୁଁଥିଲେ ଗାଁ ଲୋକେ। ଗାଁରେ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏକ ଜନସଭାରେ ସାମିଲ ହୋଇଥିଲେ। ସଭା ମଞ୍ଚରୁ କେତେବେଳେ ଫେରିବେ ନିର୍ମଳା ଓ ତାଙ୍କ ସହ ଫଟୋ ଉଠାଇବେ, ତାକୁ ଅପେକ୍ଷା କରି ରହିଥିଲେ ଗାଁ ଲୋକେ। ନମ୍ବର 10, ବିରୋଧୀ ମେଣ୍ଟରେ ଫାଟ। ଦିଲ୍ଲୀରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ କଂଗ୍ରେସ। ଆପ୍ କହିଲା, ଆଗାମୀ ବିରୋଧୀ ବୈଠକକୁ ଯିବନି ଦଳ। ବିରୋଧୀ ଇଣ୍ଡିଆ ମେଣ୍ଟର ଫାଟ। ସାଧାରଣ ନିର୍ବାଚନରେ ଦିଲ୍ଲୀ ଲୋକସଭା ଆସନ ପାଇଁ ଆପ୍ ସହ ମେଣ୍ଟ କରିବ ନାହିଁ କଂଗ୍ରେସ। ବୁଧବାର ଦିଲ୍ଲୀରେ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ନେତା ବୈଠକ କରିଥିଲେ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସମେତ ବରିଷ୍ଠ ନେତା ବୈଠକରେ ସାମିଲ ହୋଇଥିଲେ। 4 ଘଣ୍ଟା ଧରି 40 ନେତା ବୈଠକ କରିଥିଲେ, ଯେଉଁଥିରେ ଦିଲ୍ଲୀର ସମସ୍ତ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ନିଷ୍ପତ୍ତି ନିଆଯାଇଥିବା କଂଗ୍ରେସ ନେତ୍ରୀ ଅଳକା ଲାମ୍ବା କହିଛନ୍ତି। ଅନ୍ୟପକ୍ଷରେ ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି, ଯଦି ଦିଲ୍ଲୀରେ ମେଣ୍ଟ ହେବ ନାହିଁ ବୋଲି କଂଗ୍ରେସ ନିଷ୍ପତ୍ତି ନେଇସାରିଛି, ତେବେ ଇଣ୍ଡିଆ ମେଣ୍ଟର ପରବର୍ତ୍ତୀ ବୈଠକରେ ଆପ୍ ଯୋଗଦେବ ନାହିଁ। ଏହାପରେ ବିରୋଧୀ ମେଣ୍ଟ ଇଣ୍ଡିଆରେ ଫାଟ ବୋଲି କୁହାଯାଉଛି। ଅନ୍ୟପଟେ ଦିଲ୍ଲୀ କଂଗ୍ରେସ ପ୍ରଭାରୀ ଦୀପକ ବାବରିଆ ଏପରି ଚର୍ଚ୍ଚାକୁ ଖାରଜ କରିଛନ୍ତି। ଦଳର ନେତ୍ରୀ ଅଳକା ଲାମ୍ବା ଯାହା କହିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ବିବାଦ ବଢ଼ିବା ପରେ ସଫେଇ ରଖିଛନ୍ତି। ନମ୍ବର 11, ମାହାଙ୍ଗା ମାଟ୍ରିକ ଛାତ୍ରୀ ମୃତ୍ୟୁ ମାମଲା। ନିଜ ଆଡୁ ମାମଲା କଲେ ମହିଳା କମିଶନ। 15 ଦିନ ଭିତରେ ଜବାବ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ମାହାଙ୍ଗା ମାଟ୍ରିକ ଛାତ୍ରୀ ମୃତ୍ୟୁ ମାମଲାରେ ରାଜ୍ୟ ମହିଳା କମିଶନ ନିଜ ଆଡୁ ମାମଲା କରିଛନ୍ତି। ଏହାସହ ଏସ୍ପିଙ୍କୁ ଜବାବ ମାଗିଛନ୍ତି ରାଜ୍ୟ ମହିଳା କମିଶନ।
15 ଦିନ ଭିତରେ ଜବାବ ଦେବାକୁ ଏସ୍ପିଙ୍କୁ କୁହାଯାଇଛି। ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଉତ୍ତର ରଖିବାକୁ କହିଛନ୍ତି ରାଜ୍ୟ ମହିଳା କମିଶନ। ମାହାଙ୍ଗା ମାଟ୍ରିକ ଛାତ୍ରୀ ମୃତ୍ୟୁ ମାମଲା, ସ୍ୱର୍ଣ୍ଣଲତାଙ୍କ ସହ ପ୍ରେମ ସମ୍ପର୍କକୁ ସ୍ୱୀକାର କଲେ ଖେଳ ଶିକ୍ଷକ। ସେପଟେ ଜଗତସିଂହପୁର ଛେଳିଆଗଡ଼ ଗାଁରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। କଟକ ଜିଲ୍ଲା ଏସ୍ପି ମିହିର ପଣ୍ଡା ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଗତକାଲି ତଦନ୍ତକାରୀ ଟିମ୍ ସ୍ୱର୍ଣ୍ଣଲତାଙ୍କ ପ୍ରେମିକ ତଥା ଖେଳ ସାର୍ଙ୍କ ଘରେ ପହଞ୍ଚିଥିଲେ। ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ ଚିଠିରେ ଅନେକ କିଛି ଲେଖିଥିଲେ। ଏହା ବାଦ ସେ ଆଉ କିଛି କହିଥିଲେ କି ମଧ୍ୟ ସେ ନେଇ ପ୍ରଶ୍ନ ଉଠିଛି। ନମ୍ବର 12, 15ଟି ଭାଷାରେ ପରୀକ୍ଷା ଆୟୋଜନ କରିବେ ସରକାର, ଜିତେନ୍ଦ୍ର ସିଂ। ସରକାରୀ ଚାକିରି ପାଇଁ ପରୀକ୍ଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଷ୍ଟାଫ୍ ସିଲେକ୍ସନ କମିଟି ଦ୍ୱାରା ଅନୁଷ୍ଠିତ ହେଉଥିବା ପରୀକ୍ଷାଗୁଡ଼ିକୁ 15ଟି ଭାଷାରେ ଆୟୋଜନ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଯୁବବର୍ଗ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ଐତିହାସିକ ନିଷ୍ପତ୍ତି ସ୍ଥାନୀୟ ଯୁବବର୍ଗଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା ସହ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଇପାରିବ। ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟ 14ତମ ପରାମର୍ଶଦାତା କମିଟିର ବୈଠକରେ ଏନେଇ ସେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସରକାରୀ ଚାକିରି ପାଇଁ ଏବେ 15ଟି ଭାରତୀୟ ଭାଷାରେ ପରୀକ୍ଷା ଅନୁଷ୍ଠିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଦେଶର କୌଣସି ଯୁବବର୍ଗ ଭାଷାଗତ ସମସ୍ୟା ଯୋଗୁଁ ଚାକିରି ସୁଯୋଗରୁ ବଞ୍ଚିତ ନ ହୁଅନ୍ତୁ। ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ ସହିତ ପଞ୍ଜାବୀ, ମଣିପୁର ଏବଂ କୋଙ୍କଣୀ ଭାଷାରେ ମଧ୍ୟ ପ୍ରଶ୍ନପତ୍ର ତିଆରି କରାଯିବ। ଗତ 9 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହିନ୍ଦୀ ବ୍ୟତୀତ ଭାରତର ଅନେକ ଆଞ୍ଚଳିକ ଭାଷାର ଉଲ୍ଲେଖନୀୟ ଅଗ୍ରଗତି ଘଟିଥିବା ଦେଖିବାକୁ ମିଳିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ ଅଧିକ ସଂଖ୍ୟାରେ ଯୁବବର୍ଗ ନିଜ ମାତୃଭାଷାରେ ପରୀକ୍ଷାରେ ଅଂଶଗ୍ରହଣ କରିବା ସହ ଚୟନ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ହିନ୍ଦୀ, ଇଂରାଜୀ ବ୍ୟତୀତ ଅନ୍ୟ ଭାଷାରେ ପରୀକ୍ଷା ଆୟୋଜନ କରିବା ପାଇଁ ବିଭିନ୍ନ ରାଜ୍ୟରୁ ବାରମ୍ବାର ଦାବି ହୋଇଆସୁଥିଲା। ନମ୍ବର 13, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଞ୍ଚ କଲେ ନୌସେନାର ସ୍ୱଦେଶୀ ଯୁଦ୍ଧପୋତ ବିନ୍ଧ୍ୟଗିରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଲଞ୍ଚ କରିଛନ୍ତି ସ୍ୱଦେଶୀ ଯୁଦ୍ଧପୋତ ବିନ୍ଧ୍ୟଗିରି। ଏହି ନୌସେନା ଯୁଦ୍ଧପୋତକୁ ରାଷ୍ଟ୍ରପତି ମୁର୍ମୁ କୁମକୁମ ଲଗାଇ ଦେଇଥିଲେ ଏବଂ ଏହାପରେ ନଡ଼ିଆ ଭାଙ୍ଗି ମାଳା ପିନ୍ଧାଇ ଏହାକୁ ଜଳାବତରଣ କରିଥିଲେ। ଏଥିସହ ରାଷ୍ଟ୍ରପତି ଯୁଦ୍ଧପୋତର ନାମକରଣ ମଧ୍ୟ କରିଥିଲେ। ଭାରତୀୟ ନୌସେନାର ପ୍ରଶଂସା କରିବା ସହିତ ଭାରତର ଏହି ଯୁଦ୍ଧପୋତ ନିର୍ମାଣକାରୀଙ୍କୁ ଶୁଭକାମନା ଜଣାଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ନୌସେନା କର୍ମଚାରୀଙ୍କ ମୁଖ୍ୟ ଆର୍ ହରିକୁମାର କହିଥିଲେ, ବିନ୍ଧ୍ୟଗିରି ପୁରୁଣା ଯୁଦ୍ଧପୋତର ପୁନଃ ଅବତରଣ। ଏହା ଭାରତୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧପୋତ। ଏହାକୁ ରାଷ୍ଟ୍ରପତି ମୁର୍ମୁ ଜଳାବତରଣ କରିଛନ୍ତି। ରାଷ୍ଟ୍ରପତି କଲିକତାରେ ପହଞ୍ଚିବା ପରେ ସକାଳେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ। ଜଣେ ପ୍ରତିରକ୍ଷା ଅଧିକାରୀଙ୍କ ମୁତାବକ, ରାଷ୍ଟ୍ରପତି ହୁଗୁଳି ନଦୀ କୂଳରେ ଥିବା Garden Reach Ship Builders Engineers Limited କେନ୍ଦ୍ରରେ ଭାରତୀୟ ନୌସେନାର ପ୍ରୋଜେକ୍ଟ 17 ଅଲଫା ଅଧୀନରେ ନିର୍ମିତ ଷଷ୍ଠ ନୌସେନା ଯୁଦ୍ଧପୋତ ବିନ୍ଧ୍ୟଗିରିକୁ ଲଞ୍ଚ କରିଛନ୍ତି। ନମ୍ବର 14, ଏଣିକି ରେଳ ଷ୍ଟେସନରେ ଯାତ୍ରୀକୁ ମିଳିବ ଶସ୍ତାରେ ଔଷଧ, ଖୋଲିବ ମେଡିସିନ ଷ୍ଟୋର। ସମୟ ବଦଳିବା ସହିତ ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ସର୍ବାଧିକ ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛି। ଯଦି ରେଳ ଷ୍ଟେସନରେ ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ତେବେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ରେଳ ମନ୍ତ୍ରାଳୟ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନ ଭାରତୀୟ ଔଷଧି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ ସହଜରେ ଶସ୍ତା ଔଷଧ ପାଇପାରିବେ। ବାସ୍ତବରେ ଏପ୍ରିଲ 24, 2018ରେ କେନ୍ଦ୍ରର ମୋଦି ସରକାର ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ଔଷଧ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ଏଗୁଡ଼ିକ ଏପରି ମେଡିକାଲ ଷ୍ଟୋର, ଯେଉଁଥିରେ ଜେନେରିକ୍ ମେଡିସିନ ବଜାର ତୁଳନାରେ 70ରୁ 80% କମ୍ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅନେକ ଥର ଖରାପ ହୁଏ କିମ୍ବା ସେମାନେ ଘରେ ଔଷଧ ଭୁଲି ଯାଇଥାନ୍ତି। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ସେ ନିଜେ ରେଳ ଷ୍ଟେସନରେ ଅବସ୍ଥିତ ଜନ ଆୟୁଷୀ କେନ୍ଦ୍ରରୁ ଶସ୍ତା ଦରରେ ଔଷଧ କିଣିପାରିବେ। ଏହା ସହିତ ଯାତ୍ରୀମାନଙ୍କ ସୁବିଧା ସହିତ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଚଳାଇବା ପାଇଁ ଲୋକଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ। ଏଥିପାଇଁ ଏକ ଇ ନିଲାମର ଆୟୋଜନ କରାଯିବ, ଯାହାଦ୍ୱାରା ଲୋକମାନେ ଷ୍ଟେସନରେ ଏହି କେନ୍ଦ୍ର ଚଳାଇବାକୁ ଅନୁମତି ପାଇବେ। ଏହି କେନ୍ଦ୍ରଗୁଡ଼ିକର ଇ ନିଲାମ ପ୍ରକ୍ରିୟା ଏନ୍ଆଇଟି ଅହମ୍ମଦାବାଦ ଦ୍ୱାରା ଡିଜାଇନ୍ କରାଯାଇଛି। ନମ୍ବର 15, ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଲା ବିଜୁଳି ବୋଝ, ସରକାରୀ କୋଠାରୁ ହଟିବ 5 ବର୍ଷ ପୁରୁଣା ଫ୍ୟାନ୍ ଓ ଏସି। ସରକାରୀ କୋଠାରୁ ହଟିବ ପୁରୁଣା ଫ୍ୟାନ୍, ଏସି। ବିଦ୍ୟୁତ ସଞ୍ଚୟ କରିବାକୁ ଯାଇ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଫ୍ୟାନ୍ ଓ ଏସି ଗୁଡ଼ିକ 5 ବର୍ଷରୁ ଅଧିକ ପୁରୁଣା ହୋଇଛି, ତାକୁ ବଦଳାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଯେଉଁ ନୂଆ ଫ୍ୟାନ୍ ବ୍ୟବହାର ହେବ, ତାହା ବିଏଲଡିସି ବା ବ୍ରସଲେସ୍ ଡାଇରେକ୍ଟ କରେଣ୍ଟ ଶ୍ରେଣୀର ରହିବ। ସେହିପରି ଏସିଗୁଡ଼ିକ 5 ଷ୍ଟାର ଶ୍ରେଣୀର ରହିବ। ଏଥିସହ ପ୍ରତିବର୍ଷ ସରକାରୀ କୋଠାଗୁଡ଼ିକରେ ବିଜୁଳି କେତେ ବ୍ୟବହାର ହେଉଛି ସେ ନେଇ ଅଡିଟ୍ ହେବ। ମୁଖ୍ୟ ଶାସନ ସଚିବ ଅନୁଭବ କହିଛନ୍ତି ଯେ ବିଜୁଳି ଅପଚୟ ରୋକିବା ନିତାନ୍ତ ଆବଶ୍ୟକ। ତେଣୁ ଏଥିପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ନମ୍ବର 16, ସେପ୍ଟେମ୍ବରରେ ପୁଣି ଉତ୍କଳ ଆସିବ ନାକ୍। ପୁନଃ ଯାଞ୍ଚ ପ୍ରସ୍ତାବକୁ ଗ୍ରହଣ କଲେ ନାକ୍ କର୍ତ୍ତୃପକ୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାନ ମାପିବାକୁ ପୁଣି ଥରେ ଆସୁଛି ନ୍ୟାସନାଲ ଆସେସମେଣ୍ଟ ଆଣ୍ଡ ଆକ୍ରିଡେସନ କାଉନସିଲର ପ୍ରତିନିଧି ଦଳ। ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ନାକ୍ ପକ୍ଷରୁ ଗଠିତ ଏକ 7 ଜଣିଆ ପ୍ରତିନିଧି ଦଳ ସେପ୍ଟେମ୍ବର ମାସରେ ବିଶ୍ୱବିଦ୍ୟାଳୟ ଗସ୍ତ କରିବ। ଏଥିରେ ନାକ୍ର ଜଣେ ସଦସ୍ୟ ସୁପରଭାଇଜର ରହିଥିବା ବେଳେ 6 ଜଣ ବିଶେଷଜ୍ଞ ସାମିଲ ହୋଇଛନ୍ତି। ବିଶେଷଜ୍ଞ କମିଟି ସଦସ୍ୟଙ୍କ ବ୍ୟତୀତ ନାକ୍ ସୁପରଭାଇଜରଙ୍କ ହାତରେ ସ୍ୱତନ୍ତ୍ର ମାର୍କ ଦେବାର କ୍ଷମତା ରହିଛି। 3 ଦିନ ଧରି ଏହି ଦଳର ସଦସ୍ୟମାନେ କ୍ୟାମ୍ପସର ଭିତ୍ତିଭୂମି, ଶିକ୍ଷାଦାନର ମାନ ସମେତ ଗବେଷଣା ବିଷୟ ଉପରେ ଅନୁଧ୍ୟାନ କରିବେ। ସେମାନେ ଯେଉଁ ରିପୋର୍ଟ ଦେବେ, ତାହାରି ଆଧାରରେ ବିଶ୍ୱବିଦ୍ୟାଳୟକୁ ନାକ୍ ଗ୍ରେଡ୍ ମିଳିବ ଏବଂ ଗତ ଏପ୍ରିଲ ମାସରେ ମୂଲ୍ୟାୟନ ରିପୋର୍ଟକୁ ବାତିଲ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 17, କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି, ନିର୍ଗୁଣ୍ଡି ବିଜୟନଗରମ ତୃତୀୟ ରେଳ ଲାଇନକୁ ମଞ୍ଜୁରୀ, ଖର୍ଚ୍ଚ ହେବ 5618 କୋଟି ଟଙ୍କା। ଭାରତର ବିଭିନ୍ନ ରାଜ୍ୟରେ 7ଟି ବଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟ୍ର ଅନୁମତି ମିଳିଛି। ଏଥିପାଇଁ 32,512 କୋଟି ଟଙ୍କା ମଞ୍ଜୁର ହୋଇଛି। ଏସବୁ ରେଳ ପ୍ରକଳ୍ପ ମଧ୍ୟରେ ଓଡ଼ିଶାର ନିର୍ଗୁଣ୍ଡି ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ସାମିଲ ରହିଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦିତ ହୋଇଥିବା ପୂର୍ବତଟ ରେଳପଥର ଏହି ନୂଆ ପ୍ରକଳ୍ପର ମୋଟ ଲମ୍ବ ହେଉଛି 385 କିଲୋମିଟର। ଏଥିରେ ନିର୍ଗୁଣ୍ଡିରୁ ବାରଙ୍ଗ ଏବଂ ଖୋର୍ଦ୍ଧା ରୋଡରୁ ବିଜୟନଗରମ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ହେବ। ଏହି ତୃତୀୟ ରେଳ ଲାଇନ୍ ନିର୍ମାଣ ପାଇଁ 5618 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ରାଜ୍ୟମାନଙ୍କୁ ରେଳ ଚଳାଚଳ ଯୋଗୁଁ ଏହି ରେଲୱେ ରୁଟ୍ ଉପରେ ଅଧିକ ଚାପ ରହୁଛି। ତୃତୀୟ ରେଳ ଲାଇନ୍ ନିର୍ମାଣ ହେଲେ ଉକ୍ତ ରୁଟ୍ରେ ଅଧିକ ଟ୍ରେନ୍ ଯାତାୟାତ କରିପାରିବ। ତୃତୀୟ ରେଳ ଲାଇନ୍ ପ୍ରକଳ୍ପରେ ଓଡ଼ିଶାର ବିଭିନ୍ନ ନଦୀରେ ସେତୁ ନିର୍ମାଣ ହେବାର ଯୋଜନା ରହିଛି। ନମ୍ବର 18, ରାଜଧାନୀରେ ସବୁ ସ୍କୁଲରେ କରାଯିବ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ବିଏମ୍ସି ପକ୍ଷରୁ ସବୁ ସ୍କୁଲରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କରାଯିବ। ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡେଙ୍ଗୁ ନେଇ ସଚେତନ କରାଯିବ। ସ୍କୁଲରେ ସଚେତନତା ବ୍ୟତୀତ ଘର ଘର ବୁଲି ସଚେତନତା କାର୍ଯ୍ୟକ୍ରମ ବଢ଼ାଇବା, ସଫେଇ ଏବଂ ଘର ଭିତରେ ସଫା ରଖିବାକୁ ପରାମର୍ଶ ଦେବ ବିଏମ୍ସି। ରାଜଧାନୀରେ ବଢ଼ୁଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦେଖି ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଗତ 10 ତାରିଖରୁ ଆରମ୍ଭ ହୋଇଥିବା ଘର ଘର ଅଭିଯାନରେ ଏଯାଏଁ 4309 ଘରକୁ ପହଞ୍ଚିଛି ବିଏମ୍ସି। ବିଭିନ୍ନ ୱାର୍ଡରେ ଘରକୁ ଘର ଯାଇ ସଚେତନତା ସୃଷ୍ଟି କରିବା ସହ 1000ରୁ ଅଧିକ ମଶା ଲାର୍ଭା ଉତ୍ପତ୍ତି ସ୍ଥଳ ନଷ୍ଟ କରାଯାଇଛି। ଭୁବନେଶ୍ୱରରେ ଏଯାବତ୍ 1164 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ 471 ରୋଗୀ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି 50 ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡେଙ୍ଗୁକୁ ରୋକିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସମୟରେ ସାଧାରଣ ଲୋକେ ମଧ୍ୟ ସହଯୋଗ କରିବା ଏବଂ ନିଜ ଆଖପାଖ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ନମ୍ବର 19, ଦୁଇ ଦଫା ଦାବିରେ ବ୍ଲକ ଘେରାଉ ନେଇ ସୂଚନା ଦେଲେ ପିସିସି ସଭାପତି। ଆଜି 314 ବ୍ଲକ ଘେରାଉ କରିବ ରାଜ୍ୟ କଂଗ୍ରେସ। ଦୁଇ ଦଫା ଦାବିରେ ବ୍ଲକ ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। 24 ବର୍ଷ ହେଲା ବିଜେଡି ଓଡ଼ିଶା ଲୋକଙ୍କ ପାଇଁ କିଛି ଆଖିଦୃଶିଆ କାମ କରିନାହାନ୍ତି। ଯୋଜନା ପରେ ଯୋଜନା ଘୋଷଣା ହେଉଛି, ନିର୍ବାଚନ ପରେ ବନ୍ଦ ହୋଇଯାଉଛି। ତେବେ କଂଗ୍ରେସର ଦାବିଗୁଡ଼ିକ ହେଲା, 15ରୁ 50% ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ ହେଉ, ପାୱାର କଟ୍ ବନ୍ଦ ହେଉ, ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ହେଉ, ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଉ, ଧାନ କିଣାରେ କଟନୀ ଛଟନୀ ବନ୍ଦ କରାଯାଉ, ଚାଷୀଙ୍କୁ ଉପଯୁକ୍ତ ଦର ମିଳୁ, ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ, ଦରଦାମ ବୃଦ୍ଧିକୁ ତୁରନ୍ତ କମ୍ କରନ୍ତୁ। ସେହିପରି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଜଳସେଚନ ଓ ଜଳ ବିଦ୍ୟୁତ କ୍ଷେତ୍ରରେ ଯାହା ହୋଇଛି କଂଗ୍ରେସ ସରକାର ସମୟରେ ହୋଇଛି। ବିଜେଡି ସରକାରରେ ମହାନଦୀରେ ଗୋଟିଏ ବାରେଜ ବି ହୋଇନାହିଁ। ରାଜ୍ୟରେ ଶିଳ୍ପର ବିକାଶ ହୋଇନାହିଁ।